ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ, ଆଜିର ଏକ ନ୍ୟୁ ବ୍ଲଗ୍। ଦୀର୍ଘ ଦିନ ହେଇଗଲାଣି ଖରା ହେଉଛି, ବର୍ଷା ଦିନ ବହୁତ ଦିନରୁ ଛାଡ଼ିଗଲାଣି। ତ ବହୁତ ସାରା ସମସ୍ୟା ହେଉଛି, ଗୁଳୁଗୁଳି ହେଉଛି, ଲୋକଙ୍କ ଦେହ ପୁରା କେମିତି। ପାଖାପାଖି 4ଟା ହେଲାଣି ସମୟ, କେତେ ଜୋରେ ଖରା ହେଉଛି। ଆମେ ସେପଟ ସାଇଡ଼୍ ଦେଖନ୍ତୁ, ବହୁତ ଜୋରେ ଖରା ହେଉଛି। ସେପଟ ସାଇଡ଼୍ ଦୋକାନ ସାଇଡ଼୍ରେ ରହିଛି, ସେପଟେ ପ୍ରବଳ ଖରା ହେଉଛି। ଆମେ ଏଇଠି ବସିଛୁ ଖଜୁର ଗଛ ତଳେ। ଏଇ ଏଠାରେ ନାଳୁ ବ ଟିକେ ଏଇଠି ବିଛଣା ପକେଇକି ବସିଛୁ। ଏଇଠି ଟିକେ ଖଜୁର ଗଛ ସେପଟେ ଛାଇ ପଡ଼ୁଛି, ଖଜୁର ଗଛ ଛାଇ ଏଇଠି ପଡ଼ିଛି, ତା ତଳେ ଆମେ ବସିଛୁ। ତ ବହୁତ ପାଣି ଫାଣି ବି ପିଆ। କ'ଣ?
ଘରେ ଅଛି।
ବହୁତ ପ୍ରବଳ ଖରା ଯୋଗୁଁ ଗୋଟେ ରହି ହେଉନି କି ସହି ହେଉନି। ଘାସ ଗୁଡ଼ିକ ପୁରା ସମ୍ପୂର୍ଣ୍ଣ କ'ଣ ମରି ମରି ମରିଗଲାଣି।
ଯା, ଘରେ ଅଛି, ଆଣିବ।
ନା, ଦେଖନ୍ତୁ, ପୁରା ଘାସ ଗୁଡ଼ିକ କେମିତି ମରିଗଲାଣି। ଏ ଦେଖନ୍ତୁ, ଖରାରେ ଖରା ହେଉଛି ନା ଗରମ ହେଉଛି ଭାଉଜ, କହିଲ ଦେଖିଆ।
ବହୁତ ଗରମ ହଉଛି, ଗୁଳୁଗୁଳି। ବାଟରୁ ଚାଲିଲେ ଖାଲି ଅଂଶୁଘାତ।
ସେଇଟା କ'ଣ କରିବ? ଉଠେଇ ନେଇ ଯାଉଛ ହେରା, ହେରା କିଣା କରିବ?
ଏରା ପୁରା ନିଆଁ ଜଳା ହବ, ରୋଷେଇବାସ।
ଦେଖନ୍ତୁ, ମୁଁ ଏଠି
କିରୋସିନି ନାହିଁ ଯୋଗୁ।
କିରୋସିନି ସରକାର ଦେଉନାହାନ୍ତି, ସେଥିପାଇଁ ଏଇଟା ନିଆଁ ଜାଳିବା ପାଇଁ ନେଉଛନ୍ତି ପଲିଥିନ୍ ଗୁଡ଼ାକ। ତ ପ୍ରବଳ ଜୋରରେ ଖରା ହେଉଛି, ଆପଣମାନେ ଦେଖିପାରୁଥିବେ, ଝାଳ ଝାଳ ମଧ୍ୟ ବି ହେଇଗଲାଣି।
ଝାଳ ହଉଛି, ଗୁଳୁଗୁଳି ହଉଛି।
ସେପଟେ ଦୋକାନ ପୁରା ବନ୍ଦ କରିଦିଆହେଲାଣି। ଜୋର ଖରା, ପାଖାପାଖି ସମୟ 4ଟା ହେଇଯାଇଛି। ଓ କେତେ ଜୋରେ ଖରା, ଝାଳ ବାହାରିଲାଣି। ଦେଖନ୍ତୁ, ଘାସ ଗୁଡ଼ିକ ପୁରା ସମ୍ପୂର୍ଣ୍ଣ ପୁରା ନଷ୍ଟ। ବହୁତ ଜୋରେ ଗୁଳୁଗୁଳି ହେଉଛି। ଆମ ବହୁତ ଦୀର୍ଘ ଦିନ ହେଲାଣି ବର୍ଷା ହେଇନି। ସେପଟେ ଦେଖିପାରୁଥିବେ, ପୁରା ଘାସ ଗୁଡ଼ିକ କ'ଣ କେମିତି ପୁରା ମରିଗଲାଣି। ପୁରା ଆଗରେ ସବୁଜ ସବୁଜ ଦେଖାଯାଉଥିଲା, କିନ୍ତୁ ସବୁଜ ଅଂଶ ଟିକେ କମି କମି ଗଲାଣି। ଚାଲନ୍ତୁ ଦେଖିବା, ଖରାରେ ପୁରା ଲେଟ୍ରେ ଟିକେ କୋଳି ପାଚିବା କଥା। ଚାଲ, ଟିକେ ଲେଟ୍ରେ କୋଳି ପାଚିବା କଥା, ଖରାରେ ପାଚି ନଥିଲା, ପୁରା ପାଚିକି ମାନେ ପୁରା ରେଡ଼ି। ଏଇ ବାଡ଼ି ସେ ହେଲା ଗାଈ, ଆଉ କୋଳି ପରା ହେବ।
ହ୍ୟାଲୋ ଗାଇସ୍।
ଆଉ ଖରା ପ୍ରବଳକୁ କ'ଣ କରାଯିବ? ବସିକି ରେଷ୍ଟ ନେଲା ପରେ ବର୍ତ୍ତମାନ କୋଳି ପରା ହେବ। ତ ଦେଖିବା, ଏଇଟା ଗଛ, ଏଇ ଗଛ କୋଳି ପୁରା ସେଗୁଡ଼ାକ ହେଇନଥିଲା। 2-3 ଦିନ ପୂର୍ବରୁ କୋଳି ପୁରା ପାଚି ନଥିଲା, ପୁରା ସମ୍ପୂର୍ଣ୍ଣ ପାଚିକି ପୁରା ସମ୍ପୂର୍ଣ୍ଣ କିଛି ଅଛି, ପାଚିଲା ହେଉଛି ଅଧିକ ରହିଛି। ଦେଖି କେତେ ପଡ଼ୁଛି କୋଳି ଏଇଟା। କେଞ୍ଚ କେଞ୍ଚି କେଞ୍ଚି ଦେ, କେଞ୍ଚି। ଏ ହେ ପଥର ଆସିଲ, ତୁ ଟିକେ କର ଦିଆ, ମୁଁ ଟିକେ କେଞ୍ଚେ ହେଲା। ଦେଖିବା, ସେ କୁନି ପିଲା ଟିକେ କେଞ୍ଚିଲା ଟିକେ ହେଉଛି ପ୍ରୋବ୍ଲେମ୍, ପଡ଼ୁନି କୋଳି। ତ ଦେଖିବା, ହାମ୍ କରିବା। ପାଚିଛି ମାନେ କୋଳି ଶହେ ଶହେ ରେ। କୋଳି ଜବର ପାଚିଛି, କିନ୍ତୁ ପଡ଼ୁନି କି? ପଡ଼ୁନି କି ସେ? ଏ କାଠ ପଥର। ଏଇଟା କରାଯାଏ ପଳା, ଦେଖା ପଳା। ଦେଖିଲି କୋଉଟା ବାଡ଼ି ପଡ଼ିଗଲା। ଦେଖନ୍ତୁ କୋଳି। ଖଜୁର ପୁରା ପୁରା ପାଚିକି ପୁରା ସ୍ପେଶାଲ ହେଇଛି। ମୁଁ ଯାଉଛି, ଡାକିଲେଣି ସେପଟକୁ ହେଲା।
ହ୍ୟାଲୋ ଗାଇସ୍, ବର୍ତ୍ତମାନ କୋଳି ପଡ଼ିଯାଇଛି, ଆମେ ଗୋଟେଇବୁ।
ବର୍ତ୍ତମାନ କୋଳି ପାରା ହେଇଗଲା, ଗୋଟା ହେବ। ପ୍ରବଳ ପାଚିଛି କୋଳି, କୋଳି ପ୍ରବଳ ପାଚିଛି, କିନ୍ତୁ ଆବଶ୍ୟକ ଅନୁସାରେ ଯେତିକି ଖାଇବୁ ଆମେ ସେତିକି ପାରିଲୁ। ତ ବର୍ତ୍ତମାନ ଗୋଟା ହେବ।
କୋଳି ସବୁ ଧରିକି ପଳେଇ ଆସିଲା।
ଆମେ ଏଇନା ବର୍ତ୍ତମାନ କୋଳି ଖାଉଛୁ।
ଦେଖା, ଦେଖିଲୁ କ'ଣ କୋଳିଟା ଏଇଟା?
ମିଠା ମିଠା ଖଜୁର କୋଳି।
ଖଜୁର କୋଳି।
ମିଠା ମିଠା, ବହୁତ ଧୁମ ମିଠା।
ଧୁମ ମିଠା ଲାଗୁଛେ। ହଉ ତ, ଲାଗୁଛେ ଲାଗୁଛେ। ଆମେ ବି ଦୁଇଟା କୁଡ଼େଇବା, ଦେଖିବା। ଜଲ୍ଦି କୁଡ଼ା, ଜଲ୍ଦି କୁଡ଼ା, କୋଳି କୋଳି।
ହ୍ୟାଲୋ ଗାଇସ୍, ହାତ ଫୁଲିଗଲା।
ହାତ ଫୁଲ ହେଇଗଲା। ନାଇଁ, ସେ ଗାମୁଛାଟା ନେଇ ଆସିଲୁନୁ। ଏ ହେ, ଦେଖନ୍ତୁ, ପୁରା ହାତ ଫୁଲ। କୁଢ଼େଇକି ନେଇକି ସେ ବସିକି ସେ ବିଛଣାରେ ଆରାମସେ ଖାଇବୁ।
କାନ୍ଦିଲାଣି।
କିଏ କାନ୍ଦିଲାଣି? ଆଣେ ଦେ ଗାମୁଛାଟା, ଦେ, ଜଲ୍ଦି ଦେ। ହାତରେ କେତେ ଠୁଙ୍ଗା କର, ଠୁଙ୍ଗା କର, ଠୁଙ୍ଗା। ଟିକେ ମୁଣ୍ଡଟେ କର, ଛୋଟିଆ ମୁଣିଟେ କର, ବାନ୍ଧେ ହେ ମୁଣ୍ଡରେ। ବର୍ତ୍ତମାନ ଏଇଠି ମାରିଦେ, ଆଉ ଗୋଟେ ଗଣ୍ଠି ମାରିଦେ, ହେଲା। ସେ ଗାମୁଛାରେ କୁଢ଼ା ହବ। ପଲିଥିନ୍ ନାହିଁ। ଠିଆ କୋଳି ଖା, ନ ଗଲେ ଆସିବ ନାହିଁ, ଗଲେ ଆସିବ। ଏମିତି କାଣା ଖାଇଲେ ହବ?
ଠିଆରେ ଠିଆରେ ପାଲା।
ଠିଆ।
ଠିଆରେ ଠିଆରେ ପାଲା, ଖଜୁରୀ କୋଳି କଲା ଆଉ ଖାଇଲା ବାଲା।
ଏତେ ଜଲ୍ଦି ପାଚିଗଲା କୋଳିଟା। 3 ଦିନ କେତେ ହେଇଥିଲା, 3-4 ଦିନ ହେଇଛି କୋଳିଟା, ଟୋଟାଲି ପାଚି ନଥିଲା, ଗୋଟେ ଗୋଟେ ହେଇଥିଲା।
ମିଠା ନାହିଁ।
ତୋତେ ସବୁ ମିଠା ଲାଗିବନି ହେଲା। ତୋର ଖାରୁଆ ଖାରୁଆ ନାହିଁ ତ, ପାଣିଆ ପାଟିଟା।
ହଁ କି।
ଧ ଧ, କୁଡ଼ା କୁଡ଼ା, ଜଲ୍ଦି ଏପଟରା କୁଡ଼ା।
ଦୋକାନ
ରହ ଟିକେ, ରୋକୁ ଜରା, ସବର କରୋ।
ମୁଁ
ଦି ଜଣ ଘରେ ଲାଗି ପଡ଼ିଛ। ଏଟା ଛୋଟ ଗଛଟା ରହିଛି, କୋଳି ପ୍ରବଳ ହେଇଛି। ହୋ, କେତେ କୁଢ଼େଇବା, ଥକ୍ ଗୟା। ଚାଲ ଚାଲ, ସେତିକି ଖାଇବା, ବେଶୀ ଖାଇ ହେବନି। ଯାହା ହେଲା ଯଥେଷ୍ଟ। ଏଇଟା ତ ଏଠିକା ବାଡ଼ିଟା, ସେଠି କିଏ ନେଇ ଯାଇକି ରଖିଦେଇଛି। କୋଳି ଖାଇବେ।
ପଟରେ।
ବର୍ତ୍ତମାନ କୋଳି ପୁରା ନେଇ ଆସିଲୁ, ଦେଖିବା କେତେ ହେଇଛି। ୟା, ଏଇ ହେଉଛି ଆମ କୋଳି।
ଭଲ, ଭାରି ସୁନ୍ଦର କୋଳି।
ସୁନ୍ଦର କୋଳି, ଥରେ ଖାଇଲେ ଦୁଇଥର।
ଖାଇବାକୁ ଭାରି ଟେଷ୍ଟ।
ଦେଖନ୍ତୁ ଏଇଟା।
ଦେଖନ୍ତୁ ପିଲାମାନେ କେମିତି ଖାଇବେ।
ପ୍ରବଳ ଖରାରେ କୋଳି ଟିକେ ଖଟା ଖଟା ମିଠା, ଖଟାକୁ ମିଠା ଟିକେ ଲାଗିବ ଖାଇବା। ହଁ, ତମେ ବି ଖାଉଛ କୋଳି? ଖରା ଟିକେ ସୁଟା ହେଇଯାଇଛି, କୋଳି ଅଧିକା ମାଂସ ହେଇନା। ଖରା ହେଉଛି ନା ଗରମ ହେଉଛି ଜୟ ସାର୍?
ଭାରି ତାତି ଅଧିକ ହଉଛି ବା।
ତାତି ହେଉଛି, ସେଥିପାଇଁ ଡ୍ରେସଟା ପିନ୍ଧିନ ବୋଧେ।
ନା।
ଠିକ୍ ଠିକ୍। ସମୟ 4ଟା 4:30 ପାଖାପାଖି ହେଇଗଲାଣି। ଖରା ଦେଖିପାରୁଥିବେ, ବହୁତ ଜୋରରେ ଖରା ହେଉଛି। ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି ତ ପାଣି ବୋଟଲ ଧରିକି ଯାଆନ୍ତୁ ଆଉ ଛତା ମଧ୍ୟ ଧରିକି ଯାଆନ୍ତୁ, ନହେଲେ ଆପଣ ସନଷ୍ଟ୍ରୋକ୍ ହେବାର ସମ୍ଭାବନା ଯଥେଷ୍ଟ ଅଧିକ।
ନହେଲେ ଓଦା କପଡ଼ା ଧରିକିରି ମୁଣ୍ଡରେ ବାନ୍ଧିକିରି ଯାଆନ୍ତୁ।
କାମ ଯଦି ଆପଣଙ୍କର ନାହିଁ, କୁଆଡ଼େ ବାହାରକୁ ବାହାରନ୍ତୁ ନାହିଁ, ଯେହେତୁ ପ୍ରବଳ ଖରା ହେଉଛି।
ଛଅଟା ତତିଗଲାଣି।
ତଳ ଗରମ ହେଇଗଲାଣି ନା, ପୁରା ସପ ମଧ୍ୟ ପୁରା ଗରମ ହେଇଗଲାଣି ସେଠି।
ଏବେ କିଏ ଖାଇଦେଇଥିଲା?
କିଏ ତ ଖାଇବ?
ହୁଁ।
ସେଟା ମେସିନରେ ଚାପି ହେଇଥିବ।
ବର୍ତ୍ତମାନ ଆପଣଙ୍କ ଏରିଆରେ କ'ଣ କେମିତି ଖରା ଚାଲିଛି, ଆପଣମାନେ କମେଣ୍ଟ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣଙ୍କ ଆଡ଼େ ବର୍ଷା ହେଇଛି କି ନା। ଆମ ପଟେ ଟୋଟାଲି ବର୍ଷା ହେଇନି, ତ ବହୁତ ସମସ୍ୟା। ଧାନ ବର୍ତ୍ତମାନ ଧାନ କ'ଣ ଚାରା ପକାଇବା ସମୟ, ଚାରା ପକାଇବା ସମୟ, ଚାରା ମଧ୍ୟ ପକାଇ ନାହାନ୍ତି, କାରଣ ବର୍ଷା ନାହିଁ। ଗାଡ଼ିଆ ଫାଡ଼ିଆ, ଚେକ୍ ଡ୍ୟାମ୍ ଫେକ୍ ଡ୍ୟାମ୍ ହେରା ପୁରା ଶୁଖିଗଲାଣି ଖରାରେ। ଚାରା ଏବେ କ'ଣ ଧାନ ଚାରା ପ୍ରସ୍ତୁତ କରିବା ସମୟ ଆମ ଏରିଆରେ, କିନ୍ତୁ ତାହା ମଧ୍ୟ ହେଇପାରିନି। ତ ଚାଷ ଭଲ ହେବ କେମିତି? ପୂର୍ବରୁ ଚାରା ପ୍ରସ୍ତୁତ କରିଥିଲା। ପାଣିର ସମସ୍ୟା ରହେ, ତ ସେଥିପାଇଁ ଆଗତୁରା ଟିକେ ଯଦି ଚାରା ଫାରା କରନ୍ତି ତ ଧାନ ଚାଷ ଭଲ ହୁଏ। ତ ନଚେତ୍ ଭଲ ଧାନ ହୁଏନି। ଲେଟ୍ ହେଲେ ଧାନ ଟିକେ ବର୍ଷା ପାଣିର ଅଭାବ ରହେ, ସେଥିପାଇଁ ଧାନ ହୁଏନି। ଯଦି ସରକାରଙ୍କ ଦ୍ୱାରା ଜଳସେଚନ, ଜମି ପାଇଁ ଜଳସେଚନ ବ୍ୟବସ୍ଥା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଉପକୃତ ହେବେ ଗ୍ରାମବାସୀ। ତ ଜଳସେଚନ ନଦୀ ଅଛି, ଦୁଇ ସାଇଡ଼୍ରେ ଦୁଇଟି ନଦୀ ଅଛି। ଯଦି ସେଇ ପାଣିକୁ ଯଦି କୌଣସି ପ୍ରକାର ଯଦି ଚାଷ ଉପଯୋଗୀ କରାଯାଇପାରେ, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହେବେ। ଦେଖନ୍ତୁ, ପୁରା ଗ୍ରୀଷ୍ମ ପ୍ରବାହ ତ ଦିନବେଳା ଚାଲିଛି ପୁରା। ରାତିରେ ଆଜି ଟିକେ ବର୍ଷା ହେଇଗଲା, ବର୍ଷା ମଧ୍ୟ ପଡ଼ୁଛି। ଏ ଦେଖନ୍ତୁ, ସେପଟ ସାଇଡ଼୍ରେ ପୁରା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଜଳୁଛି, କରେଣ୍ଟ କଟିଯାଇଛି। ପ୍ରବଳ ବର୍ଷା ହେଉଛି, ବିଜୁଳି ମଧ୍ୟ ମାରୁଛି। ତ ଦେଖନ୍ତୁ, ବର୍ଷା ହେଉଛି, ବହୁତ ଦିନ ପରେ ଟିକେ ଆଶ୍ୱସ୍ତି ମିଳିବ, ପଶୁ ପକ୍ଷୀମାନଙ୍କୁ ଟିକେ ଆଶ୍ୱସ୍ତି ମିଳିବ। ତ ବହୁତ ଭଲ କଥା। ପ୍ରବଳ ଜୋରରେ ପବନ ହେଲା, କିନ୍ତୁ ବର୍ଷା ଧୀରେ ଧୀରେ ହେଉଛି। ତ ଟିକିଏ ଟିକିଏ ବର୍ଷା ହେଉଛି। ତ ଟିକିଏ ଟିକିଏ ବର୍ଷା ହେଲେ ମଧ୍ୟ ଯାହା ବି ଟିକେ ଜୀବଜନ୍ତୁମାନଙ୍କ ପାଇଁ ଟିକେ ଆଶ୍ୱସ୍ତି ମିଳିବ, ଶାନ୍ତି ମିଳିବ। ଚାଲନ୍ତୁ ଯିବା ଆଉ ଚାଲନ୍ତୁ ଦେଖନ୍ତୁ। ଆଉ ପବନ ନ ହେଇ ଯଦି ବର୍ଷା ହୁଅନ୍ତା ତ ଟିକିଏ ଭଲ ହୁଅନ୍ତା। ଯଦି ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ଜୟ ଜଗନ୍ନାଥ।
Bye bye.
ଜୟ ଜଗନ୍ନାଥ। Like, share, subscribe.